ନମସ୍କାର। ଆଜି ଦିନର ସବୁଠୁ ବଡ଼ ରାଜନୈତିକ ଘଟଣାକ୍ରମ ହେଉଛି, ବିଜୁ ଜନତା ଦଳରୁ ରାଜ୍ୟସଭା ସାଂସଦ ହେଇଥିବା ସୁଜିତ କୁମାର ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦ ଛାଡ଼ିଲେ, ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଲେ। ଭାବନ୍ତୁ, ସୁଜିତ କୁମାରଙ୍କ ଭଳି ଜଣେ ବ୍ୟକ୍ତିତ୍ୱ କାହିଁକି ଏ ପ୍ରକାର ନିଷ୍ପତ୍ତିଟିଏ ନେଲେ? ସେ ତାଙ୍କ ଇସ୍ତଫା ପତ୍ରରେ ଯାହା ଦର୍ଶାଇଛନ୍ତି, ତାହା ଅନୁଶୀଳନ ସାପେକ୍ଷ କି ନୁହେଁ? ଯେଉଁ କଥା ସିଏ ଗଣମାଧ୍ୟମକୁ କହିଛନ୍ତି, ତାହା ବିଜୁ ଜନତା ଦଳର ରାଜନୀତି ଉପରେ କି ପ୍ରଭାବ ପକାଇବାକୁ ଯାଉଛି ଏବଂ ସୁଜିତ କୁମାରଙ୍କର ନିଷ୍ପତ୍ତି ବିଜୁ ଜନତା ଦଳର ରାଜନୀତିକୁ କିଭଳି ପ୍ରଭାବିତ କରିବାକୁ ଯାଉଛି, ଏ ସମ୍ପର୍କରେ ଆଜି ଆମେ ବିଶ୍ଳେଷଣ କରିବା। ପ୍ରଥମେ ନଜର ପକାଇବା ଯେ ସୁଜିତ କୁମାର କାହିଁକି ବିଜୁ ଜନତା ଦଳ ଛାଡ଼ିଲେ ଏବଂ ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦ ଛାଡ଼ିବା ନେଇ ସେ ଇସ୍ତଫା ପତ୍ରରେ କ'ଣ ଦର୍ଶାଇଛନ୍ତି। ତାଙ୍କର ଇସ୍ତଫା ପତ୍ରଟିକୁ ଯଦି ଭଲ ଭାବେ ପଢ଼ାଯାଏ ଏବଂ ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ବୁଝାଯାଇପାରେ ଯେ ତାଙ୍କୁ ରାଜ୍ୟସଭାକୁ ପଠାଇଥିବାରୁ ସେ ନବୀନ ପଟ୍ଟନାୟକଙ୍କ ନିକଟରେ ନିଜର କୃତଜ୍ଞତା ଜଣାଇଛନ୍ତି ବା କୃତଜ୍ଞତା ଜଣାଇବାକୁ ଭୁଲି ନାହାନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ସେ ଯେଉଁ କଥାଟି କହିଛନ୍ତି ଯେ ସିଏ ବିଜୁ ଜନତା ଦଳ ପାଇଁ ବେଶ ସମୟ ଧରିକି କାମ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ସେ କ୍ରମାଗତ ଭାବେ ଦଳ ତାଙ୍କୁ ଅଣଦେଖା ବା ଅବହେଳା କରୁଥିବାର ସେ ଅନୁଭବ କରିଛନ୍ତି। ଦଳ ଭିତରେ ସିଏ ଅଣନିଶ୍ୱାସୀ ହେଇକି ପଡ଼ିଛନ୍ତି ଏବଂ ଯାହାର ଫଳସ୍ୱରୂପ ସେ ବିଜୁ ଜନତା ଦଳ ଛାଡ଼ିବା ପାଇଁ ଏକ କଷ୍ଟସାଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏ କଥାଟିକୁ ସୁଜିତ କୁମାର ତାଙ୍କର ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ଏହା କିଭଳି ଭାବରେ ବିଜୁ ଜନତା ଦଳ ରାଜନୀତିକୁ ବର୍ତ୍ତମାନ ପ୍ରଭାବିତ କରିବ, ତା ବି ମଧ୍ୟ ବିଜେଡ଼ି ପାଇଁ ଅତ୍ୟନ୍ତ ଚିନ୍ତାଜନକ କଥା। ସୁଜିତ କୁମାର ଇସ୍ତଫା ଦେଲେ ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ। ସାଂସଦ ପଦରୁ ଇସ୍ତଫା ଦେବା ପରେ ତାହାକୁ ଗ୍ରହଣ କରିନିଆଗଲା, ଏ ଖବର ମଧ୍ୟ ସାମ୍ନାକୁ ଆସିଲା। ଏହି ସମୟ ଭିତରେ ହଠାତ୍ ବିଜୁ ଜନତା ଦଳ ତରଫରୁ ସୁଜିତ କୁମାରଙ୍କୁ ବହିଷ୍କାର କରାଗଲା ଦଳ ବିରୋଧୀ କାର୍ଯ୍ୟ ପାଇଁ ବୋଲି ଏକ ପ୍ରେସ୍ ରିଲିଜ୍ ଜାରି କରିଦିଆଗଲା। ଏବେ ଆପଣ ଚିନ୍ତା କରନ୍ତୁ ଯେ ବିଜୁ ଜନତା ଦଳ ଉପରେ ସୁଜିତ କୁମାର ଛାଡ଼ିବାର ପ୍ରଭାବ କିଭଳି ଭାବରେ ପଡ଼ିଛି ଏବଂ ବିଜୁ ଜନତା ଦଳ ତାକୁ ସମ୍ଭାଳି ପାରିଲା କି, ଏବଂ ଯେଉଁ ଢଙ୍ଗରେ ଗୋଟେ ସ୍ମାର୍ଟ ମୁଭ୍ ନେଇକି ସୁଜିତ କୁମାରଙ୍କୁ ଦଳରୁ ବହିଷ୍କାର କରିବା ଘୋଷଣା କରାଗଲା, ତାହା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ କି? ଏବଂ ସୁଜିତ କୁମାରଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ବିଜୁ ଜନତା ଦଳରୁ ଯିଏ ରାଜ୍ୟସଭାକୁ ଯାଇଥିଲେ, ସିଏ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, ଗୋଟିଏ ସମୟରେ ଦଳ ଛାଡ଼ିଛନ୍ତି, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଦଳ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଯାଇକି ତାଙ୍କୁ ବହିଷ୍କାର କରିଛି ବୋଲି ଗୋଟିଏ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଏ ଦୁଇଟି କଥା ଉପରେ ଟିକେ ମୁଁ ଆପଣଙ୍କ ପାଖରେ ଗୋଟିଏ ତୁଳନାତ୍ମକ ଚିତ୍ର ରଖିବି। ସୁଜିତ କୁମାରଙ୍କ ବାବଦରେ ଏତିକି ଅନ୍ତତଃ ପକ୍ଷେ ସମସ୍ତେ ଜାଣନ୍ତି ଯେ ସୁଜିତ କୁମାର ହାର୍ଭାର୍ଡ ୟୁନିଭର୍ସିଟିରେ ପାଠ ପଢ଼ିଥିବା ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ବିଦେଶରେ ଅନେକ ଅନ୍ତର୍ଜାତୀୟ ସଂସ୍ଥାରେ କାମ କରିବାର ତାଙ୍କର ଅଭିଜ୍ଞତା ରହିଥିଲା ଏବଂ ରାଜ୍ୟସଭାକୁ ଯିବା ପରେ ସୁଜିତ କୁମାରଙ୍କର ଭୂମିକା ରାଜ୍ୟସଭାରେ କ'ଣ ଥିଲା, ଯାହା ୱେବସାଇଟ୍ରୁ ଜଣାପଡ଼ୁଛି ଯେ କଳାହାଣ୍ଡି, କେବିକେ ଏବଂ ଓଡ଼ିଶା ପାଇଁ ସୁଜିତ କୁମାର ଜଣେ ରାଜ୍ୟସଭା ସାଂସଦ ହିସାବରେ କିଭଳି ଭୂମିକା ନିର୍ବାହ କରିଥିଲେ ସଂସଦରେ। ସେ ପାଖାପାଖି ଜିରୋ ଆୱାରରେ 53ଟି ପ୍ରସଙ୍ଗରେ ଆଲୋଚନାରେ ସାମିଲ ହୋଇଥିଲେ, 42ଟି ସ୍ପେଶାଲ ମେନସନ୍ ଉଠାଇଥିଲେ, ବଜେଟ୍ ସେସନରେ 6 ଥର କହିବାର ସୁଯୋଗ ତାଙ୍କୁ ମିଳିଥିଲା, 8ଟି ଷ୍ଟାର କୋଶ୍ଚିନ୍ ସେ ପଚାରିଥିଲେ, 96ଟି ଅନଷ୍ଟାର କୋଶ୍ଚିନ୍ ସେ ପଚାରିଥିଲେ ଏବଂ 2ଟି ସପ୍ଲିମେଣ୍ଟାରୀ ପ୍ରଶ୍ନ ମଧ୍ୟ ସେ ପଚାରିଥିଲେ ବା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଇଏ ଥିଲା ସୁଜିତ କୁମାରଙ୍କର କାର୍ଯ୍ୟକାଳ ସମ୍ପର୍କିତ ଯାହା ସୂଚନା। ଏବେ ଆପଣ ଭାବନ୍ତୁ ଯେ ଯଦି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ରାଜନୀତିକୁ ଯିଏ ଓହ୍ଲେଇକି ଆସିଛନ୍ତି ଏବଂ ବିଜୁ ଜନତା ଦଳରେ ଥିବାବେଳେ ଓଡ଼ିଶା ଏବଂ କଳାହାଣ୍ଡି ବାବଦରେ ସଂସଦରେ ସେ ନିଜର ସ୍ୱରକୁ ଶାଣିତ କରିଛନ୍ତି, ସେତିକି ବେଳେ ସିଏ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ଯେ ଦଳ ଛାଡ଼ିବା ପାଇଁ ଏବଂ ସାଂସଦ ପଦରୁ ଇସ୍ତଫା ଦେବା ପାଇଁ, ବିଜୁ ଜନତା ଦଳ ତାର ପ୍ରତ୍ୟୁତ୍ତରରେ ତାଙ୍କୁ ବହିଷ୍କାର ନିର୍ଦ୍ଦେଶ ଦେଉଛି ଏବଂ କାରଣ ଦର୍ଶାଉଛି ଯେ ଦଳ ବିରୋଧୀ କାର୍ଯ୍ୟ ସେ କରିଛନ୍ତି ବୋଲି। ଏ ଦୁଇଟି ଯାକ ଘଟଣାକୁ ଯଦି ଆପଣ ଟିକେ ମିଶେଇକି ଦେଖିବେ, ତାହେଲେ ଭାବନ୍ତୁ, ସୁଜିତ କୁମାର ଜଣେ ରାଜନେତା ହିସାବରେ ଯାହା ପ୍ରଦର୍ଶନ କରିଛନ୍ତି ଏବଂ ବିଜୁ ଜନତା ଦଳ ତାଙ୍କୁ ଯେଉଁଭଳି ଭାବରେ ଚିତ୍ରିତ କରିବାକୁ ଚାହିଁଛି ବା ଦର୍ଶାଇବାକୁ ଚାହିଁଛି, ତାହା ଗ୍ରହଣଯୋଗ୍ୟ କି? ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ସୁଜିତ କୁମାର ଦଳ ଛାଡ଼ିବା ପରେ ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇଛନ୍ତି, ସେ ପ୍ରତିକ୍ରିୟା ଅନୁଶୀଳନ ସାପେକ୍ଷ କାହିଁକି? ସେ ଅନେକ ଗୁଡ଼ିଏ କଥା କହିବାକୁ ଚାହୁଁଛନ୍ତି, ଏ ପ୍ରକାର ସଂକେତଟିଏ ସେ ଛାଡ଼ିଦେଲେ ଯେ ସମୟକ୍ରମେ ସେ ସବୁ କଥା କହିବେ ଏବଂ ମୁହଁ ଖୋଲିବେ। କିନ୍ତୁ ଯେଉଁ କିଛି କଥା ସେ କହିଛନ୍ତି, ସେ କଥା ଗୁଡ଼ିକ କ'ଣ? ଯେ କଳାହାଣ୍ଡିକୁ ଲୁଣ୍ଠନ କରାଯାଇଛି, କଳାହାଣ୍ଡିରେ ଲୁଟତରାଜ ଚାଲିଛି, କଳାହାଣ୍ଡିରେ ବ୍ୟାପକ ଦୁର୍ନୀତି ହେଇଛି, କଳାହାଣ୍ଡିର ବିକାଶ ଠିକଣା ଭାବରେ କରାଯାଇପାରି ନାହିଁ ଏବଂ ଯେଉଁ ବିକାଶର କଥା କଳାହାଣ୍ଡିରେ କରାଯାଇଛି ବୋଲି ବିଜୁ ଜନତା ଦଳ ତରଫରୁ ବିଜ୍ଞାପନ ଦିଆଯାଇଛି ବା ବିଜ୍ଞାପିତ କରାଯାଇଛି, ତାର ଉପରୁ ପରଦା ହଟେଇଲେ କି ନାହିଁ ସୁଜିତ କୁମାର? ଏବଂ ସୁଜିତ କୁମାର ଯେଉଁ ଇଙ୍ଗିତ ଦେଲେ, ଏଥିରେ ଯେଉଁ ଲୁଣ୍ଠନ ହେଇଛି, ଯେଉଁ ଲୁଟତରାଜ ହେଇଛି, ତାହା ବିଜୁ ଜନତା ଦଳର ନେତାମାନେ କରିଛନ୍ତି। ବିଜୁ ଜନତା ଦଳ ନେତାମାନେ କ'ଣ କରୁଥିଲେ କଳାହାଣ୍ଡିରେ, ସେ କଥାଟିକୁ ସାମ୍ନାରେ ରଖିଛନ୍ତି ସୁଜିତ କୁମାର। ଏବଂ କେଉଁ ନେତାମାନେ ଏ କାମ କରିଥିଲେ, କେଉଁମାନେ କଳାହାଣ୍ଡିରେ ଲୁଟତରାଜ କରୁଥିଲେ, କେଉଁମାନେ କଳାହାଣ୍ଡିରେ ବ୍ୟାପକ ଦୁର୍ନୀତି କରୁଥିଲେ, କେଉଁମାନେ କଳାହାଣ୍ଡିରେ ଜମି ହଡ଼ପ କରୁଥିଲେ, ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆଣିଛନ୍ତି ସୁଜିତ କୁମାର, ତାହା କିଭଳି ଭାବରେ ବିଜୁ ଜନତା ଦଳକୁ ଆନ୍ଦୋଳିତ କରୁଥିବ ଆପଣ ଟିକେ ଅନୁମାନ କରନ୍ତୁ। ଏବଂ ବିଜୁ ଜନତା ଦଳ କେବଳ ବହିଷ୍କାର ଆଦେଶ ଦେଇକି ସମ୍ଭାଳି ପାରିବ ତ? ଯେଉଁ କଥା ଗୁଡ଼ିକ ସୁଜିତ କୁମାର ଏବେ କହିଗଲେ, ସେ କଥା ଗୁଡ଼ିକ କଳାହାଣ୍ଡିବାସୀ ଜାଣିବାକୁ ଚାହିଁବେ ନା ନାହିଁ ଯେ କଳାହାଣ୍ଡିକୁ କିଏ ଲୁଟୁଥିଲା, କଳାହାଣ୍ଡିରେ ହେଇଥିବା ଦୁର୍ନୀତିରେ କିଏ ସମ୍ପୃକ୍ତ ଅଛି, ବିଜୁ ଜନତା ଦଳର କେଉଁ ନେତାମାନେ କଳାହାଣ୍ଡିର ବିକାଶ ପ୍ରକ୍ରିୟାକୁ ଠିକଣା ବାଟରେ ନେଉନଥିଲେ? ଏ କଥା ଗୁଡ଼ିକ ଯଦି ସୁଜିତ କୁମାର ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଆଗରେ ରଖନ୍ତି, ତାହେଲେ ବିଜୁ ଜନତା ଦଳର ସେ ନେତାମାନଙ୍କର ଚେହେରା ଉପରୁ ପରଦା ହଟିଯିବ ନା ନାହିଁ? ଏବଂ ସୁଜିତ କୁମାର ଅଣନିଶ୍ୱାସୀ ହେବା କଥା ବା ଅଣଦେଖା ହେବା କଥା ଯେଉଁ କଥାଟି କହିଛନ୍ତି, ତାର ଗୋଟେ ପ୍ରମାଣ ମଧ୍ୟ କିଛି ଦିନ ପୂର୍ବରୁ ମିଳିଥିଲା। ମୁଁ ତାକୁ ଟିକେ ଖାଲି ଆପଣଙ୍କୁ ମନେ ପକାଇଦେବି। ଯେତେବେଳେ କଳାହାଣ୍ଡି ସମ୍ପର୍କିତ ଏକ ରେଳ ଲାଇନ୍ର ଘୋଷଣା କରାଯାଇଥିଲା, ସେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ସିଏ ଧନ୍ୟବାଦ ଦେଇଥିଲେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ। ସୁଜିତ କୁମାର ଏ ଧନ୍ୟବାଦ ଦେବା ପରେ ଦଳ ତରଫରୁ ତାଙ୍କ ଉପରେ ପ୍ରବଳ ଚାପ ପକାଯାଇଥିଲା ଏବଂ ଯେଉଁ ଚାପରେ ସେ ବାଧ୍ୟ ହେଇଥିଲେ ଗୋଟିଏ ସ୍ପଷ୍ଟୀକରଣ ରଖିବା ପାଇଁ। ଏକଥା ବି ଆପଣଙ୍କର ମନେ ଥିବ, ଯାହା ଆମେ ପୂର୍ବରୁ ଆଲୋଚନା ବି କରିଥିଲୁ ଯେ ସୁଜିତ କୁମାର କଳାହାଣ୍ଡିକି ଗୋଟିଏ ରେଳ ଲାଇନ୍ ସଂଯୋଗ ହେବ, ସେଥିପାଇଁ ଯଦି ରେଳମନ୍ତ୍ରୀଙ୍କୁ ସୌଜନ୍ୟତା ଦୃଷ୍ଟିରୁ ଧନ୍ୟବାଦ ଦେଲେ, ତାହା କ'ଣ ଭୁଲ ଥିଲା କି? ଜଣେ ସାଂସଦ ଭାବରେ ସୁଜିତ କୁମାର କ'ଣ ଏତେ ବଡ଼ ତ୍ରୁଟି କରିଦେଲେ, ଯେଉଁଥିପାଇଁ ତାଙ୍କୁ ଦଳ ବାଧ୍ୟ କଲା ଯେ ଗୋଟେ ସ୍ପଷ୍ଟୀକରଣ ସେ ଦିଅନ୍ତୁ ବୋଲି? ଏ କଥାଟି ସେତେବେଳେ ସ୍ପଷ୍ଟ କରିଥିଲା ଯେ ସୁଜିତ କୁମାର ଅସନ୍ତୁଷ୍ଟ ଅଛନ୍ତି, ବିଜୁ ଜନତା ଦଳରେ ସୁଜିତ କୁମାର ଆଉ ରହିବାକୁ ଚାହୁଁନାହାନ୍ତି ବୋଧହୁଏ ଏବଂ ସୁଜିତ କୁମାର ଏକରକମ ଅଣଦେଖା ହେଉଥିବାର ଅନୁଭବ କରୁଥିବା କଥା ସ୍ପଷ୍ଟ ବାରି ହେଇ ପଡ଼ିଥିଲା ସେ ଘଟଣାରୁ। ଏବେ ଯାହା ସୁଜିତ କୁମାର କହିଲେ ଯେ ଦଳ ତାଙ୍କୁ ଅଣଦେଖା କଲା, ଅବହେଳା କଲା, ତାଙ୍କୁ କୌଣସି କାମରେ ନିୟୋଜିତ କଲା ନାହିଁ ଏବଂ ନିଜ ଅଞ୍ଚଳର ବିକାଶ କାର୍ଯ୍ୟ ସେ କରିପାରିଲେ ନାହିଁ, ଯେଉଁଥିପାଇଁ କି ଏକ କଠୋର ନିଷ୍ପତ୍ତି ସେ ନେଲେ ବା କଠିନ ନିଷ୍ପତ୍ତି ସେ ନେଲେ ବିଜୁ ଜନତା ଦଳର ହାତ ଛାଡ଼ିବା ପାଇଁ। ସୁଜିତଙ୍କର ଏଇ କଥା ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ଦଳ ରାଜନୀତିରେ କେଉଁ ବାର୍ତ୍ତା ଦେଲା ବା କେଉଁ ସନ୍ଦେଶ ଦେଲା, ଯଦି ତାକୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଏ ଯେ ଜଣେ ଉଚ୍ଚଶିକ୍ଷିତ ଯୁବକ ଏବଂ ବାହାରେ କାମ କରିବାର ଯଥେଷ୍ଟ ଅଭିଜ୍ଞତା ରହିଛି, ନିଜ ଅଞ୍ଚଳର ବିକାଶ ଯିଏ ଚାହୁଁଛି ଏବଂ ସିଏ ରାଜନୀତିକୁ ଆସୁଛି ଆଉ ବିଜୁ ଜନତା ଦଳରେ ଯୋଗ ଦେଉଛି, ବିଜୁ ଜନତା ଦଳରେ ସେଭଳି ବ୍ୟକ୍ତିଙ୍କର ଆବଶ୍ୟକତା ନାହିଁ ବା ବିଜୁ ଜନତା ଦଳ ସେଭଳି ବ୍ୟକ୍ତିଙ୍କୁ ଦଳରେ ରଖିବାକୁ ଚାହୁଁନାହିଁ ବା ବିଜୁ ଜନତା ଦଳ ସେଭଳି ବ୍ୟକ୍ତିଙ୍କର ଜ୍ଞାନ ବା ବୁଦ୍ଧିର ଉପଯୋଗ କରିବାକୁ ଚାହୁଁନାହିଁ। ଏ ସଂକେତଟି ସ୍ପଷ୍ଟ ଭାବରେ ସୁଜିତ କୁମାର ଦେଲେ ନା ନାହିଁ? ପୂର୍ବରୁ ମମତା ମହାନ୍ତ ଯେତେବେଳେ ଦଳ ଛାଡ଼ିଥିଲେ, ସିଏ କ'ଣ ସଂକେତ ଦେଇଥିଲା? ଯେଉଁମାନେ ଗ୍ରାସରୁଟ୍ ଲେବୁଲରେ ଭଲ ଭାବେ ଲୋକଙ୍କର ସୁଖ ଦୁଃଖ ସହିତ ରହିଥାନ୍ତି, ତାଙ୍କର ଯଥେଷ୍ଟ ଅନୁଭବ ଥାଏ, ସେମାନଙ୍କୁ ବିଜୁ ଜନତା ଦଳ ଗୁରୁତ୍ୱ ଦେଉନାହିଁ। ମମତା ମହାନ୍ତ ଛାଡ଼ିବା ପରେ ଏ କଥାଟି ସ୍ପଷ୍ଟ ହୋଇଥିଲା। ସୁଜିତ କୁମାର ଛାଡ଼ିବା ପରେ ଆଉ ଗୋଟିଏ କଥା ସ୍ପଷ୍ଟ ହେଲା। ଏବେ ଆପଣ ଚିନ୍ତା କରନ୍ତୁ, ବିଜୁ ଜନତା ଦଳର ବର୍ତ୍ତମାନର ନେତୃତ୍ୱ ଯଦି ଭଲ ଲୋକଙ୍କୁ ରଖିବାକୁ ଚାହୁଁନାହିଁ, ଭଲ ଲୋକଙ୍କର ଜ୍ଞାନର ଉପଯୋଗ କରିବାକୁ ଚାହୁଁନାହିଁ, ଅଭିଜ୍ଞତା ଥିବା ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ରଖିବାକୁ ଚାହୁଁନାହିଁ, ସେମାନଙ୍କୁ ଉପଯୋଗ କରିବାକୁ ଚାହୁଁନାହିଁ, ତାହେଲେ ଦଳ କିଭଳି ଭାବରେ ଚାଲିଛି? ଦଳର ନେତୃତ୍ୱ କିଭଳି ଭାବରେ ଦଳକୁ ବୁଝୁଛନ୍ତି? ଅତଏବ ଆମେ କେଉଁ ନିଷ୍କର୍ଷରେ ଏବେ ପହଞ୍ଚିବା, ଆପଣ ଚିନ୍ତା କରନ୍ତୁ। ସୁଜିତ କୁମାର ବିଜୁ ଜନତା ଦଳ ଛାଡ଼ିବା ପରେ, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପରେ କି ବାର୍ତ୍ତା ବିଜୁ ଜନତା ଦଳର ଅନ୍ୟ ନେତାମାନଙ୍କୁ ମିଳିଲା ଯେ ବିଜୁ ଜନତା ଦଳର ନେତୃତ୍ୱ ଏବେ ପ୍ରଭାବହୀନ ହୋଇଯାଇଛି, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଦୁର୍ବଳ ହୋଇଯାଇଛି, ନବୀନ ପଟ୍ଟନାୟକ ଆଉ ଦଳକୁ ଏକାଠି ରଖିବାରେ ସମର୍ଥ ହେଉନାହାନ୍ତି ଏବଂ ଯେଉଁମାନେ ଦଳର ନେତୃତ୍ୱ ବର୍ତ୍ତମାନ ସମ୍ଭାଳୁଛନ୍ତି ବା ଛାୟା ନେତୃତ୍ୱ ବୋଲି ଯେଉଁମାନଙ୍କୁ କୁହାଯାଉଛି, ସେ ବବି ଦାସ ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ ବା ବବି ଦାସ, ଭିକେ ପାଣ୍ଡିଆନ ଏବଂ ସେମାନଙ୍କର କମ୍ପାନୀ, ସୁଜିତ କୁମାର ଛାଡ଼ିବା ପରେ ବିଜୁ ଜନତା ଦଳକୁ ଏକାଠି ରଖିବାରେ ସମର୍ଥ ହେବେ ତ? ବିଜୁ ଜନତା ଦଳର ଏକାଧିକ ନେତା ସୁଜିତ କୁମାରଙ୍କ ମାର୍ଗରେ ଆଗକୁ ଚାଲିବେନି ତ? ଯଦି ଏହା ହୁଏ, ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।